ଆହାରେ ମନ୍ଦ ବିଧାତା, ଏତେ ଦୁଃଖ ଦେଲେ। ମୋର କୋଳରେ ମୋ ପୁତ୍ର ନିର୍ଦ୍ଦୟେ ମାଇଲୁ, ଗର୍ଭରେ ବହିଲି କିନ୍ତୁ କୋଳେ ନ ଧରିଲି। ରୂପବନ୍ତ ଷଡ଼ ପୁତ୍ର କଷ୍ଟେ ଜାତ କଲି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏମନ୍ତ ମନେ ବିଚାରି କରଇ ରୋଦନ, ପୁତ୍ରଙ୍କ ରୂପ ବାହୁନି କାନ୍ଦେ ଘନ ଘନ। ନୟନରୁ ଅଶ୍ରୁ ଜଳ ବହେ ଘନ ଘନ। ଏମନ୍ତ ମନେ ବିଚାରି କରଇ ରୋଦନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କାହାଗେ କହିବ ମୋର ଦୁଃଖ କଥା, ଭୋ ଧର୍ମ ଦେବତା ଫେଡ଼ ମୋ ଦୁଃଖ ଅବସ୍ଥା। ଏତେ ବୋଲି ଦେବତାଙ୍କୁ ଦେବୀ ସୁମରିଲେ, ଉଚ୍ଚ ସୁନ୍ଦରୀ ବହୁତ ରୋଦନ ଯେ କଲେ। ସପତ ସମୁଦ୍ରେ ପଶେ ନ ତିନ୍ଦିଲା ପାଦ, ରାଜାର କୁମାରୀ ହୋଇ ନ ଗଲା ଖେଦ। କେତେ ମୁଁ ସହିବି ଗର୍ଭ କଷ୍ଟ ମନେ କହ, ନିଶ୍ଚୟ ନଳେ ପଶି ତେଜିବି ଏ ଦେହ। ନଗିଲେ ମୋର ତଣ୍ଡେ ମୁଁ କାଟିବି କଟିରେ, ହେଉ ପଛେ ଆତ୍ମହତ୍ୟା ଝାସିବେ ସାଗରେ। ଦେବକୀ ବିକଳ ଦେଖି ରୋହିଣୀ ବିକଳ, କମଳ ନୟନ ଫାଟି ବହେ ଅଶ୍ରୁ ଜଳ। ଦେବକୀ ପାରୁସେ ଯେତେ ପରିବାରୀ ଥିଲେ, ଜେମାଙ୍କ ରୋଦନ ଶୁଣି ରୋଦନ ସେ କଲେ। ଏକାଳେ ଯମୁନା ନଦୀ ଦକ୍ଷିଣର କୂଳେ ଯଶୋଦା ଗୁଆଳି ସ୍ନାନ କରୁଥିଲା ଜଳେ। ନନ୍ଦ ନାମେ ଗୋପାଳ ଯେ ଗୋପ ନୃପମଣି, ଯଶୋଦା ନାମେ ତାହାର ଅଟଏ ଘରଣୀ। ଅଛନ୍ତି ସେହି ଅନେକ ଗଉଡ଼ୁଣୀ ମିଳେ, ଦଧି ବିକି ଆସି ସ୍ନାନ କରୁଥିଲେ ଜଳେ। ଉତ୍ତର କୂଳରେ ରହି କାନ୍ଦନ୍ତି ଦେବକୀ, ସର୍ବ ଗୋପାଳୁଣୀ ମିଳେ ଗଲେ ତାଙ୍କୁ ଦେଖି। ଦେବକୀକୁ ବେଡ଼ିଲେ ଯେ ସତେ ପୁର କରି ଏକ ଏକ ପ୍ରବଦନ୍ତେ ମିଳେ ସର୍ବନାରୀ। ଯଶୋବନ୍ତୀ ବଇଲେ ଗୋ ଶୁଣ ପ୍ରାଣ ସହି, କିମ୍ବା ସନ୍ତାପ କରୁ ଗୋ ବଥାଇବ ଦେହି। ଆଗେ ଯାହା ଅର୍ଜିଥାଏ ପଛେ ତାହା ଭୁଞ୍ଜି, ଚିତ୍ରଗୁପ୍ତ ଲେଖି କରି ରଖିଥାନ୍ତେ ପାଞ୍ଜି। ଯାହା ଅର୍ଜି ଅଛ ମାଗୋ ଭୁଞ୍ଜିବଟି ବଳି, ବିଧାତା ତୁମକୁ ଖୁଞ୍ଜି ଅଛି ସଦା କାଳେ। ଯାବତ କଥା ଆ ଗର୍ଭବତ ତୋର ନିମିତ୍ତ ଗଲେ ବେଦନା କାହାଗେ କି ହେବ କହିଲେ। ସୋଦର ଭାଇ ତୁମ୍ଭର ଏଡ଼େ ନିରାଶ, ସ୍ୱାସ୍ଥ୍ୟ ଭଣଜା ମାନ ସବୁ କଲା ନାଶ। ଏଡ଼େ ଅନୀତି କିମ୍ବା କରେ କନିସରାୟ, ପାପକୁ ତାହାର ଟିଗୋ ଚାହିଁ ଚିତେ ଭୟ। ଭାଇ ହୋଇ ତୋତେ କିମ୍ବା ନ କଲା ଗୋ ଦୟା, ଏତକୁ ଚିନ୍ତା ନ କର ତୁ ରାଜକାୟା। ଏ ତୁମ୍ଭ ଅର୍ଜିଲା କର୍ମ ଆନନ୍ଦ ସୋସନେ, ଦୁଃଖ ତୁମ୍ଭର ଅଳପ ଦିନ ଯିବ ଆହାରେ। ପିତା ପ୍ରସାଦେ ଅପୂର୍ବ ଅଛି ତୋତେ କେଶ, ଏ ଛାଡ଼ କଥାକୁ କିମ୍ବା ହେଉ ଅସନ୍ତୋଷ। ଯେତେକ ଶୋକ କରିବ ଦେହ ପାଇଁ ବ୍ୟଥା, ଗଞ୍ଜି ସିନା ହୋଇବ ଗୋ ନ ରହିବ କଥା। ଏମନ୍ତେ ଯେ ହେଲେ କଥା ଦୁହେଁ ଦୁହିଁଙ୍କର, ସତ୍ୟ ସତ୍ୟ କଲେ ପୁଣି ତହୁଁ ତିନିବାର। ତୋ ରାଜ ଦୋହିତା ମାଗୋ ଜନ୍ମ କାଳ ସୁଖୀ, ପ୍ରକାରାନ୍ତେ ଧାତା ସିନା କରୁଅଛି ଦୁଃଖୀ। ଏବେ ନିଶ୍ଚୟ ଦିଶିଲା ମାଗୋ ଶୁଭ କଥା, ଯମନରୁ ମାଗୋ ଛାଡ଼ ତୋର ବ୍ୟଥା। ଅନେକ ପ୍ରକାରେ ପୁଣି ଯଶୋଦା ତିଆରି, ଯମୁନାକୁ ପାରି ହୋଇ ଗଲେ ଯେଝାପୁରୀ। ଦେବକୀକୁ ଯଶୋଦା ଯେ କହି ଆଗ ବଢ଼ି, ଯଶୋଦା ବଚନେ ଦେବେ ସବୁ ଚିନ୍ତା ଘୁଡ଼ି। ବସୁଦେବର ଭବନେ ଦେବକୀ ପ୍ରବେଶ, ଯଶୋଦା ଦେବୀ ଯେ ଗଲେ ଆପଣା ଆବାସ। ଯେ ଯାହାର ନିତ୍ୟାଚାରେ ରହିଲେ ସକଳ, ଏକମାତ୍ର ଦେବକୀ ଯାଉ ଅନ୍ତା ବିକଳ ଭୋଜନ ଶୟନ ଗୃହ।